ପକ୍ଷୀଙ୍କୁ ଖୋଜାଇ ନେତ୍ର ନ ଦେଖାଇ, ହସ୍ତେ ଧରି ଯମ ଫାଶ ଯେ ଯତନେ ଅଠା କାଠି ଧରି ଉଠିଲା ହୋଇ ସଳଖି ଯେ।
ଯତନେ ଅଠା କାଠି।
ନିରଖି ଚାହନ୍ତେ ଦେଖିଦେଲା ନେତ୍ରେ ମୟୂର ମୟୂରୀ ଦୁଇ। ଜିଅନ୍ତା ଧରିଣ ଦେବୀ ମୋ ପ୍ରିୟାକୁ ମନ ମଧ୍ୟରେ ଭାବଇ ଯେ ଫାଶ ଯତନେ ଧରି।
ପଛେ ପଛେ ଗୋଡ଼ାଏ ଶିକାରୀ ଯେ ଫାଶ ଯତନେ ଧରି।
କେତେବେଳେ ପାଶେ କେତେବେଳେ ଦୂରେ ଧରୁ
ଧରୁ ଖସି ଯାନ୍ତେ।
ପବନ ପରାଏ ପଳକି ମୟୂରେ ମାରିବାକୁ
ଚିନ୍ତି ଯେ ଫାଶ ଲଗାଇ ଦେଲା, କରି ଗର୍ଜନ ମୟୂରୀ ମଲା ଯେ ଫାଶ ଲଗାଇ ଦେଲା।
ମୋ ପ୍ରାଣେଶ୍ୱରୀ, ମୋ ପ୍ରାଣେଶ୍ୱରୀ, ଛାଡ଼ି ଗଲୁ ଅନାଥ କରି। ପଡ଼ିଛୁ କିମ୍ପା ଶୋଇ, ଦିଏ ଥରେ ଅନାଇ। ତୋ ବିନା ମୁଁ ବଞ୍ଚିବି କିପରି? ମୋ ପ୍ରାଣେଶ୍ୱରୀ, ମୋ ପ୍ରାଣେଶ୍ୱରୀ, ଛାଡ଼ି ଗଲୁ ଅନାଥ କରି।
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
କଣ ହୋଇଛି ମୟୂର?
ଦେବର୍ଷି, ଚଡେୟା ନାମେ ଶବର ପଶିଆ କାମରରେ ନଳଫାସେ ପକ୍ଷୀକୁ କରୁଛି ସଂହାର। ଆଜି ମୋର ମୟୂରୀକୁ କରିଛି ସେ ବିନାଶ।
ଶୁଣ ରେ ମୟୂର, ଶୁଣ ମୋର ବଚନ ରେ, ଶୁଣ ରେ ମୟୂର। ଶିବ ଠାରୁ ବର ପାଇ, ଶିବ ଠାରୁ ବର ପାଇ ସେ ବଳିଆନରେ, ଶୁଣ ରେ ମୟୂର। କାଳୀ ମାତେ କରି ତୋଷ ଧରିଛି ସେ ଯମ ପାଶ। ନିର୍ଭୟରେ ବଧୁ ଅଛି, ନିର୍ଭୟରେ ବଧୁ ଅଛି ପକ୍ଷୀକୁ ଜାଣରେ, ଶୁଣ ରେ ମୟୂର। ଏଣୁ ମୋର କଥା ମାନ, ଡାକ ପ୍ରଭୁ ପଞ୍ଚା। ସେ ଆସିଲେ ଦୁଃଖ ତୋର, ସେ ଆସିଲେ ଦୁଃଖ ତୋର ହେବ ମୋଚନରେ, ଶୁଣ ରେ ମୟୂର। ନାରାୟଣ ନାରାୟଣ। ମୋର କଥା ମାନି ଡାକ ପ୍ରଭୁ ପଞ୍ଚାନନ, ସେ ଆସିଲେ ପକ୍ଷୀକୂଳ ପାଇଯିବ ରକ୍ଷା। ନାରାୟଣ ନାରାୟଣ।
ଆହେ ନୀଳକଣ୍ଠେଶ୍ୱର, ପିନାକ ଡମ୍ବରୁ, ତ୍ରିଶୂଳ ଧର ଘେନ ଗୃହାରୀ, ପ୍ରଭୁ କୈଳାସ ବିହାରୀ ଘେନ ଗୁହାରୀ।
ଅସୁର ଗର୍ବ ଗଞ୍ଜନ ଶ୍ୱଶୁରଙ୍କ ଶିର କଲ ଛେଦନ ଉମାରମଣ ପାରେ ଦିଅ ଦରଶନ ଉମାରମଣ।
ଚକ୍ଷୁ ଖୋଲ ମୟୂର, ଯାହାଙ୍କୁ ଭକ୍ତି ଭାବେ କରୁ ସୁମରଣ, ସ୍ୱୟଂ ଆସି ସମ୍ମୁଖରେ ଉପସ୍ଥିତ ତୋର।
ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
କଣ ହୋଇଛି ମୟୂର?
ପ୍ରଭୁ, ଚଡେୟା ନାମେ ଶବର ପଶି ଏ ଉଦ୍ୟାନେ ପକ୍ଷୀଙ୍କୁ କରୁଛି ସଂହାର। ଏହାର ଉପାୟ କରନ୍ତୁ ପ୍ରଭୁ।
ତୁ ଯା ମୟୂର, କିଛି ଗୋଟେ କରୁଛି ବ୍ୟବସ୍ଥା। କଣ ହୋଇଛି ରଖି?
ପ୍ରଭୁ ନୀଳକଣ୍ଠେଶ୍ୱର ବାରେ ଗୁହାରି ମୋ ଘେନା କର ହେ ପ୍ରଭୁ ନୀଳକଣ୍ଠେଶ୍ୱର। ଏ ମଥା ରଖିବ ଯେବେ କହିବି ବିସ୍ତାରି ତେବେ।
ରଖି।
ଗୋଟା ପଣେ ଧରୁଅଛି ଶରୀର ମୋହର ପ୍ରଭୁ ନୀଳକଣ୍ଠେଶ୍ୱର।
ରଖି। ରଖି, ଦେଉଛି ଅଭୟ, ନିର୍ଭୟରେ ପ୍ରକାଶ କର।
ଯାଇଥିଲୁ ଏକାମ୍ରକୁ ବିହଙ୍ଗଙ୍କୁ ଜଗିବାକୁ। ଏକାମ୍ରେ ବଳେ ପଶିଲା ସେ ଦୁଷ୍ଟ ଶବର ପ୍ରଭୁ ନୀଳକଣ୍ଠେଶ୍ୱର।
ରଖି। ତାପରେ କଣ ହେଲା ରଖି?
ନନ୍ଦୀ ଭୃଙ୍ଗୀ କଲେ ରଣ ବାହୁଡ଼ିଲେ ଘେନି ପ୍ରାଣ।
ରଖି।
ଦ୍ୱାରପାଳକୁ ବଧିଲା ସେ ଚନ୍ଦ୍ର କୁମର ପ୍ରଭୁ ନୀଳକଣ୍ଠେଶ୍ୱର।
ରଖି। ରଖି, ସେ ଦ୍ୱାରପାଳଙ୍କୁ ମାରିଦେଲା, ତୁ କଣ କରୁଥିଲୁ?
ଶେଷେ ମୁଁ ତା ସଙ୍ଗେ ଲଢ଼ି ପଡ଼ିଗଲି ମୁହଁ ମାଡ଼ି। ଆଗ ଦାନ୍ତ ଗଲା ଝଡ଼ି ବହୁଛି ରୁଧିର ପ୍ରଭୁ ନୀଳକଣ୍ଠେଶ୍ୱର।
ରଖି।
ପ୍ରଭୁ, ସାମାନ୍ୟ ଶବର ପାଶେ ନ ଯାଇ ଆପଣ ଅନ୍ୟ କିଛି କରନ୍ତୁ ବ୍ୟବସ୍ଥା।
ତୁମେ ଠିକ କହିଛ ଗୌରୀ, ଏକ୍ଷଣି ତକ୍ଷକ ସର୍ପେ ଡାକୁଛି ଏ ସ୍ଥାନେ। ଶୁଣରେ ତକ୍ଷକ, ଯିବୁ ଏକାମ୍ର କାନନ, ଚଡେୟା ନାମେ ଶବର ପଶି ମୋ ଉଦ୍ୟାନ। ପକ୍ଷୀ କରେ ହତ, ପକ୍ଷୀ କରେ ହତ, କର ଯାଇ ତାକୁ ସର୍ପାଘାତ, ପକ୍ଷୀ କରେ ହତ। ମନ୍ତ୍ର ପଢି ଧୂଳି ଫିଙ୍ଗିଲେ ଉମାନାୟକ, ସାପରୁ ସାପୁଆ ହୋଇଗଲା ସେ ତକ୍ଷକ। ଖୁସି ହେଲେ ହର, ଖୁସି ହେଲେ ହର, ଯାଅ ଶୀଘ୍ର ଏକାମ୍ରପୁର, ଖୁସି ହେଲେ ହର।
ପ୍ରଭୁ, ଚଢେୟାକୁ ଦେବା ପାଇଁ ସର୍ପଘାତ ଦଣ୍ଡ, ସର୍ପ ନାହିଁ ପାଶରେ ମୋହର।
ମୋ ଗଳାର କାଳ ସର୍ପ ଦେଲି ତୋର କର, ପଦ୍ମ ତୋଳା ଗାଈ ପେଶିବୁ ତୁ ଅହିଧର। ଶତ୍ରୁ ଜୀବନାଶ, ଶତ୍ରୁ ଜୀବନାଶ, ଗୌର ହରି କହେ ରଖ ଯଶ, ଶତ୍ରୁ ଜୀବନାଶ। ଶୁଣ ତୁ ତକ୍ଷକ, ସାପରୁ ସାପୁଆ କଲି ମୋର କାର୍ଯ୍ୟ ପାଇଁ। ଅବିଳମ୍ବେ ଚଢେୟାକୁ ଭେଟି ସର୍ପାଘାତ ଦଣ୍ଡ ଦିଅ ତାକୁ।
ଯଥା।
ଆସ ଗୌରୀ।
ଚାଲନ୍ତୁ ପ୍ରଭୁ।
ଶିବ ଅନୁଚର ହଟାଇ ସେ ବୀର ଯମ ଫାଶ ଧରି କରେ। ଦେଖି ଆନନ୍ଦିତ ମଣିଚନ୍ଦ୍ର ସୁତ ପକ୍ଷୀଙ୍କୁ ବୃକ୍ଷ ଡାଳରେ ଯେ ଫାଶକୁ ଦେଲା ଟେକି। ମରି ପଡ଼ିଗଲେ କେତେ ପକ୍ଷୀ ଯେ ଫାଶକୁ
ଦେଲା।
ମହାନନ୍ଦରେ ହର୍ଷବଦନରେ ମୃତ ପକ୍ଷୀକୁ ଉଠାଇ। ଗୋଟି କରି ଗୋଟି ଝୁଲାରେ ରଖିଣ ତୃଷାରେ ଆତୁର ହୋଇ ଯେ କ୍ଷଣେ କରି ବିଶ୍ରାମ, ପୁଣି କରେ ପକ୍ଷୀଙ୍କ ସନ୍ଧାନ ଯେ କ୍ଷଣେ କରି ବିଶ୍ରାମ।
କିଏ ରେ ତୁ ଦୁଷ୍ଟମତି, ଏକାମ୍ର କାନନେ ପକ୍ଷୀ କୂଳେ କରୁଛୁ ସଂହାର?
ଚନ୍ଦ୍ର ଶବର ପୁଅ ମୁଁ, ନାମ ମୋ ଚଢେୟା। ହେଲେ ତୁମେ କିଏ ଭାଇ?
ତେବେ ମୋର ପରିଚୟ ଶୁଣ। ନିମ୍ବଳ ଯାତ୍ରା ଜନ୍ମ ସରୁଥାଏ ନୀତି ଶିବଙ୍କ ନାମ। ଚଢୟାରେ ଆରେ ଚଢୟାରେ, ସର୍ପ ଧରିବା ମୋହର କର୍ମ। ହୀନ କପାଳିଆ ହେଲି, ସାତ ଭାରି ତାଙ୍କ ହାତ ଧରିଲି। ଚଢୟାରେ ଆରେ ଚଢୟାରେ, କାହା କୋଳେ ନାହିଁ ପିଲା ପିଲି।
ଚଢ।
ଆରେ 10 ପ୍ରକାରର ଜାତି ନାଗ ସାପ ମାନ ଧରେ ମୁଁ ନୀତି। ଚଢୟାରେ ଆରେ ଚଢୟାରେ, ମଧ୍ୟ ରଖିଛି ସାଇତି।
ପେଡ଼ି ଚଢ।
ଚନ୍ଦ୍ର ଶବର ମୋ ପିତା, ମଣି ଶବରଣୀ ଅଟନ୍ତି ମାତା। ସାପୁଆରେ ଆରେ ସାପୁଆରେ ହର ମୋହର ଇଷ୍ଟ ଦେବତା ସାପୁଆରେ। ଜୀବିକା ପକ୍ଷୀ ବଧିବା ହେମା ଜେମା ମୋର ଦୁଇ ଭାରିଜା। ସାପୁଆରେ ଆରେ ସାପୁଆରେ ମନା କରୁଥିଲେ
ମନେ ନ ଯା ସାପୁଆରେ।
ମୋ ପରିଚୟ ତ ଶୁଣିଲ, ଏବେ ରାସ୍ତା ଛାଡ଼, କେତେ ଗୋଟି ପକ୍ଷୀ ଶିକାର କରି ଫେରିଯିବି।
ନା, ଆଉ ପକ୍ଷୀ ନ ମାରିବୁ ମାରି ଏକାମ୍ରୁ ଫେରିଯାଅ, ଯଦି ଅଛି ଭଲ ଗତି।
ନା, ପକ୍ଷୀ ନ ମାରି କଦାପି ନ ଯିବି ଏଠାରୁ।
ତେବେ ମରିବା ପାଇଁ ହୁଅରେ ପ୍ରସ୍ତୁତ।
କଂସର ଘରଣୀ ପଦ୍ମାବତୀ ରାଣୀ କରେ ସେ ଧରିତ୍ରୀ ଓଷା। ଲକ୍ଷେ ଭାର ପଦ୍ମ ଦେବୁରେ କନାଇ, ନଥିବ ପାଖୁଡ଼ା ମିଶାକି ଗୋବିନ୍ଦ ହରି। ହରି ବୋଇଲେ ଯିବୁଟି ତରିକି ଗୋବିନ୍ଦ ହରି।
କାଳିଆର ଗର୍ବ କରିବାକୁ ଖର୍ବ କଦମ୍ବ ଡାଳକୁ ଧରି କରିରେ ରେ କାଳ ଡେଇଲେ ସତ୍ୱର କାଳନ୍ଦୀ ହ୍ରଦକୁ ହରି କି ଗୋବିନ୍ଦ ହରି। ନାଗ ପଳାଇଲେ
ସର୍ବେ ଡରିକି ଗୋବିନ୍ଦ। ପଦ୍ମ ତୋଳନ୍ତେ ହରସେ ଶ୍ରୀପତି କାଳିଅ ଜଳେ ଯା। ଏକ ସହସ୍ର ଫଣା ପୁକାରି ଚଞ୍ଚଳେ ଚଡ଼ୟା ପାଦେ ଶିଲା କି ଗୋବିନ୍ଦ ହରି। ବିଷ ସର୍ବାଙ୍ଗେ ଗଲା ତା ତରିକି ଗୋବିନ୍ଦ ହରି।
ବିଷ ଜଳରେ କମ୍ପୁଛି ସର୍ବାଙ୍ଗ ମୋହର। ହେ ପ୍ରଭୁ ନୀଳକଣ୍ଠେଶ୍ୱର, ଏତିକି ବିନତି, ମୃତ୍ୟୁ ପରେ ଶିବଲୋକେ ସ୍ଥାନ ହେବ ପ୍ରଭୁ। ଜୟ ଜୟ ସଦା ଶିବ, ଜୟ ନୀଳକଣ୍ଠ। ଜୟ ଜୟ ପଶୁପତି
କାନ୍ତ କରି ହୁରି
ଘରୁ ଆସନ୍ତି ବାହାରି, ବାହାର ଚଢେୟା ନାରୀ।
କାନ୍ତ ଆମ୍ଭ ଗଲେ ବନ
ନଇଲେ କି ସଦନ, ନଇଲେ କି ସଦନ।
ଅନ୍ୟ ଦିନେ ବନେ ଯାଇ, ଅନ୍ୟ ଦିନେ ବନେ ଯାଇ ସନ୍ଧ୍ୟାକୁ
ଆସନ୍ତି ଫେରି, ବାହାର ଚଢେୟା ନାରୀ।
ଦୁଇ ଦିନ କରି କଣ୍ଠ ଯାଇଥିଲେ,
ଆମ୍ଭ କାନ୍ତ ଯାଇଥିଲେ, ଆମ୍ଭ କାନ୍ତ।
ତିନି ଦିନ ହେଲା ଆସି, ତିନି ଦିନ ହେଲା ଆସି,
କିମ୍ପା ନ ଆସନ୍ତି ଫେରି, ବାହାର ଚଢେୟା ନାରୀ।
ସ୍ୱାମୀ, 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 ତୁମେ କେଉଁଠି ସ୍ୱାମୀ? ପାଦ ଚିହ୍ନ ଧରି ଧରି କିଛି ପଥ ଯାନ୍ତେ ଚଢେୟା ନାରୀ ହେ, ଯାଇ ମିଳିଲେ କାମ୍ର ପୁରୀ ସୁଜନେ
ହେ।
ଦୁହେଁ କରନ୍ତି କ୍ରନ୍ଦନ, କେଣେ ଛାଡ଼ି ଗଲ ପରାର ଧନ ହେ। ଆମ୍ଭ ଡାକ କି ପାଇଁ ନ ଶୁଣ
ଯିବେ ସହେ।
କିଛି ପଥ ଗଲା ପରେ ଦେଖିଲେ ଗୋଟାଏ ବୃକ୍ଷ ମୂଳରେ ସ୍ୱାମୀ ପଡ଼ିଛନ୍ତି ଭୂମି ପରେ
ଦଇବରେ।
ମଳିନ। ନିର୍ଦ୍ଦୟ କିମ୍ବା ହୁଅ ଗଳା ରତନ ହେ ଘଣ୍ଟି ଘାଗୁଡ଼ି। କଟି ଦେଶରୁ ତୁମ୍ଭ ପଡ଼ିଛି ଛିଡ଼ି ଘଣ୍ଟି ଘାଗୁଡ଼ି। ମନ ନ ମାନି ଧନ ଆସିଲା ବନ। କାଳ ସର୍ପାଘାତରେ ଗଲା ଜୀବନ ହେ ଗଳାର ହାର। ଜଗତ ଦିଶୁଅଛି ଘୋର ଅନ୍ଧାର ହେ ଗଳାର ହାର।
ଦେଖ ବାହାରିଲେ ଯମରାଜା ସଭାକୁ, ଦେଖ ବାହାରିଲେ ଯମରାଜା। ସଙ୍ଗରେ ଧରି ମାଇସି, ସଙ୍ଗରେ ଧରି ମାଇସି ବାହନକୁ ଦେଖ ବାହାରିଲେ ଯମରାଜା। ପୁରଇ ଯାର ଆୟୁଷ ବାନ୍ଧି ଆଣେ ମୋର ଫାଶ। ତା ଶରୀରୁ ଆତ୍ମା ଆଣେ, ତା ଶରୀରୁ ଆତ୍ମା ଆଣେ। ମୋ ପୁରୀକୁ ଦେଖ ବାହାରିଲେ ଯମରାଜା। ଏକାମ୍ରେ ହେଲେ ପ୍ରବେଶ, ମିଳିଲେ ଚଢେୟା ବାସ। ଦେଖିଲେ ନାରୀ କରନ୍ତି, ଦେଖିଲେ ନାରୀ କରନ୍ତି ଶୋକକୁ ଦେଖ ବାହାରିଲେ ଯମରାଜା। ବୋଲନ୍ତି ଯମରାଜନ, ଶୁଣରେ ନାରୀ ରତନ। ଆଡ଼ ହୁଅନେ ବିତାର, ଆଡ଼ ହୁଅନେ ବିତାର ଜୀବନକୁ ଦେଖ ବାହାରିଲେ ଯମରାଜା।
ଆହେ ଯମଦେବ, ଆମ୍ଭେ ଗୁହାରି କରୁଛୁ ପାଦେ ତବ। ଆହେ ଯମଦେବ।
ଜନ୍ତୁପତି ଜୀବଦାନ ଦିଅ ପ୍ରାଣପତି। ପଣତ ପତାଇ ମାଗୁଅଛୁ ଭିକ୍ଷା, ନିଜ କନ୍ୟା ବୋଲି ମନେ ଭାବ ଆହେ
ଯମଦେବ।
ପାଇ କାଳୀଙ୍କ ଆଦେଶ ଦେଇଥିଲି
ମୋର ଫାଶ, ଦେଇଥିଲି ମୋର ଫାଶ।
ସତ୍ୟ କଲା ପାଞ୍ଚ ପକ୍ଷୀ, ସତ୍ୟ କଲା ପାଞ୍ଚ ପକ୍ଷୀ।
ନ କରିବା ପାଇଁ ନାଶ ପାଇ କାଳୀଙ୍କ ଆଦେଶ।
ଶିକାର ହୋଇଲା ମଗ୍ନ, କରିଲା ସେ
ସତ୍ୟ ଭଗ୍ନ, କରିଲା ସେ ସତ୍ୟ ଭଗ୍ନ।
ସେ ନିମନ୍ତେ କାଳ ସର୍ପ, ସେ ନିମନ୍ତେ କାଳ ସର୍ପ।
ଦଂଶି ଛାଡ଼ିଲା ତା ବିଷ ପାଇ କାଳୀଙ୍କ ଆଦେଶ।
ଜୀବଦାନ ଦେବା ପାଇଁ
କ୍ଷମତା ମୋହର ନାହିଁ, କ୍ଷମତା ମୋହର ନାହିଁ।
ନେବି ଚଡେୟା ଜୀବନ, ନେବି ଚଡେୟା ଜୀବନ।
ହଟି ଯାଅ ତାର ପାଶ ପାଇ କାଳୀଙ୍କ ଆଦେଶ।
ହେ ଜନ୍ତୁପତି, ହେ ଜନ୍ତୁପତି, ଶୁଣି ମା ଭର ଭାରତୀ। ପତିବ୍ରତା ନାରୀ ଆମ୍ଭେ ନ ଛାଡ଼ିବୁ ସ୍ୱାମୀ କେବେ। ତାଙ୍କ ବିନା ନାହିଁ ଆମ୍ଭ ଗତି। ହେ ଜନ୍ତୁପତି, ହେ ଜନ୍ତୁପତି, ଶୁଣି ମା ଆମ୍ଭର ଭାରତୀ।
ଯାଅ ଯେ ମା କାନନ, ଶୁଷ୍କ କାଷ୍ଠ ଖୋଜି ଆଣ।
ରଖି ଯମକୁ ଲମ୍ଫ ଦିଅନ୍ତେ ଅଗ୍ନିକୁ। ଗୌର ଡାକେ ରଖ ଉମାପତି, ହେ ଜନ୍ତୁପତି, ହେ ଜନ୍ତୁପତି, ଶୁଣିବା ଆମ୍ଭର ଭାରତ।
କ୍ଷାନ୍ତ ହୁଅ ଚଢେୟା ରମଣୀ, ତୋଷ ହେଲି ଦେଖି ତୁମ୍ଭ ପତିବ୍ରତାପଣ। ସେଥିପାଇଁ ଚଢେୟା ଜୀବନ ଛାଡ଼ି ଯାଉଅଛି ମୁହିଁ। ଶୁଦ୍ଧ ମନେ ସ୍ତୁତି କର ବନଦୁର୍ଗା ତୁମ୍ଭେ, ସେ ଆସିଲେ ଚଢେୟା ବଞ୍ଚିବା ବାଟ ଦେବେ ସେ ବତାଇ।
କେଉଁ ବନ ଦେବତା ହେ, ବନେ ଅଛ ରହି? କାନ୍ଦୁଛୁ ଅବଳା ଦୁହେ ବ୍ୟାକୁଳିତ ହୋଇ ହେ, ବ୍ୟାକୁଳିତ ହୋଇ। ସର୍ପାଘାତେ ପଡ଼ିଛନ୍ତି ଆମ ପ୍ରାଣ ଭନ। ହସ୍ତ ପାଦ ନୀଳା ବର୍ଣ୍ଣା ତାଙ୍କର ଦିଶୁଛି ହେ, ତାଙ୍କର ଦିଶୁଛି। ବାରେ ଦରଶନ ଦିଅ ଏକାମ୍ର ବନେ ହେ, ଏକାମ୍ର ବନେ।
ବାହାରିଲେ ବନ ଦେବୀ ରୂପ ବହିବେ କଟାଳ, ବାହାରିଲେ ବନ ଦେବୀ। ବନ ବିହାର କରନ୍ତେ, ବନ ବିହାର କରନ୍ତେ, ନାହିଁ ଯେ କାଳ ଅକାଳ, ବାହାରିଲେ ବନ ଦେବୀ। ଦେଖିଲେ ଦୁଇ ଅବଳା କେଶ କରିଣ ମୁକୁଳା, କେଶ କରିଣ ମୁକୁଳା। ନୟନ ଅଶ୍ରୁ ଝରାଇ, ନୟନ ଅଶ୍ରୁ ଝରାଇ, କାନ୍ଦନ୍ତି ହୋଇ ବିକଳ, ବାହାରିଲେ ବନ ଦେବୀ। ପାଶରେ ହୋଇ ପ୍ରବେଶ ବୋଲନ୍ତି ରେ ନାରେଶ, ବୋଲନ୍ତି ରେ ନାରେଶ। କିମ୍ପାଇଁ କାନ୍ଦୁଛ ବସି, କିମ୍ପାଇଁ କାନ୍ଦୁଛ ବସି, ମଥାକୁ କରିଣ ତଳ, ବାହାରିଲେ ବନ ଦେବୀ।
କିଏ ତୁମେ
ବନ ଶିବର ସ୍ଥାନ ଶୁଣଲ ଚଢେୟା ନାରୀ, ଶିବ ଆଗମନେ ଦୁର୍ଦଶା ମେଣ୍ଟିବ, ବଞ୍ଚିବ ସ୍ୱାମୀ ତୁମରି। ନାରୀ ବର ଶିବଙ୍କୁ ଆରାଧନା କର ନାରୀ ବର।
ହେ ପ୍ରଭୁ ସଦା ଶିବ ଦିଅ ଦର୍ଶନ। ଆକୁଳେ ଡାକୁଅଛୁ ଏକା ବନ ହେ, ହେ ନୀଳକଣ୍ଠ। ତୁମେ ପରା କର୍ମ କର୍ମଦାୟକ ହେ, ହେ ନୀଳକଣ୍ଠ। କାଳକୂଟ ପାନ କରି ରଖିଛ ଜଗତ। ଏ ବିପଦ ସାହା ହୁଅ ପାର୍ବତୀ କାନ୍ତ ହେ ତ୍ରିଶୂଳ ଧାରୀ। ଉଣକି ପାଇ କର କରୁଣା ବାରି ହେ ତ୍ରିଶୂଳ ଧାରୀ। ବିନତି କରୁଅଛୁ ମାତା ପାର୍ବତୀ। ଏକା ବନେ ଆସ ଧରି ତୋ ପତିଲ ମା କାତ୍ୟାୟନୀ। ଅବଳା ନାରୀ ଦୁହେ କରୁଦାଇନି ଲୋ ମା କାତ୍ୟାୟନୀ।
ଶିବ ଶିବାଙ୍କ ବନ ବିହାର ବୃଷଭ ପରେ ବସି।
ଶିବାନୀକୁ ସଙ୍ଗେ ଘେନି କୈଳାସ ବାସୀ, ଶିବ ଶିବାଙ୍କ ବନ ବିହାର ବୃଷଭ ପରେ ବସି। ଗଞ୍ଜେଇ ନିଶାରେ ନୃତ୍ୟ କରି ସଦା ଶିବ, ଶିବ ଶିବାଙ୍କ ବନ ବିହାର ବୃଷଭ ପରେ ବସି।
କେଳି କୌତୁକରେ ମୋର ବଳିଛି ମାନସ, ଏଣୁ ଚାଲ ଫେରିଯିବା କୈଳାସଗିରି।
ରଜନୀ ଅର୍ଦ୍ଧରେ କାନନ ମଧ୍ୟରେ ଶୁଭେ ବିକଳ କ୍ରନ୍ଦନ। ଆମ୍ଭେ ଥାଉ ଥାଉ ପ୍ରାଣୀମାନେ ଯଦି ବନେ ପାଇବେ କଷଣ, ପ୍ରାଣନାଥ
ପ୍ରଭୁ କଣ କାରଣ ପ୍ରାଣନାଥ।
ଆରେ ଶଶୀ ହାସି ଆମ୍ଭ ପାଶେ ଆସି ମାଗିଥାନ୍ତା ଯଦି ବର, ମାଗିଲା କଲ୍ୟାଣ ଯାଚିଲା ଓଳିକି, ପ୍ରାୟ ହେବ ନାରୀ ବର ପ୍ରାଣେଶ୍ୱରୀ, ଯେବେ ଯିବା ପାଶେ ତାର ପ୍ରାଣେଶ୍ୱରୀ।
ପ୍ରଭୁ କରୁଛି ପ୍ରାର୍ଥନା, ଚାଲ ଯିବା ଏକାମ୍ର କାନନେ, ବୁଝିବା ସେମାନଙ୍କର ଦୁଃଖର କାରଣ।
ଉମାଙ୍କ କରକୁ ଧରି ହୋଇଲେ ବାହାର, ଆଗରେ ଚଲାଇ ପଛେ ଚାଲୁଛନ୍ତି ହର। କିଛି କ୍ଷଣରେ କିଛି କ୍ଷଣରେ ମିଳିଲେ ଚଢ଼ଉଣି ପାଶରେ, କିଛି କ୍ଷଣ। ଆମ୍ଭେ ଈଶ୍ୱର ପାର୍ବତୀ ବନେ ଭ୍ରମୁଥିଲୁ, ତୁମ୍ଭ ଶୋକ ଶୁଣି ଏଥେ ଆଗମନ କଲୁ। ନାରୀ ବରଲୋ ନାରୀ ବରଲୋ, ଖୋଲି କରି କହ ସତ୍ୟ ଗିରଲୋ।
ଚଢ଼ାଇ ବିନୋଦେ ଆମ୍ଭ କାନ୍ତ ଆସିଥିଲେ। ସର୍ପଦଂଶନ ହୋଇଲା ପଡ଼ିଛନ୍ତି ମୋହେ, ହେ ତ୍ରିଲୋଚନ। ଆମ୍ଭ ସ୍ୱାମୀକୁ ତୁମ୍ଭେ ଦିଅ ଜୀବଦାନ, ହେ ହେ ତ୍ରିଲୋଚନ।
ଆମ୍ଭଠାରେ ଦ୍ରୋହୀ ହେଲା ତୁମ୍ଭ ପ୍ରାଣନାଥ, ବଧିଲା ମୋ ପ୍ରିୟ ପକ୍ଷୀ ମୟୂର କପୋତ। ନାରୀ ବରଲୋ ନାରୀ ବରଲୋ, ସେଥିପାଇଁ ଦଂଶେ ଅହି ଧରଲୋ।
ଅଗତିର ଗତି ତୁମ୍ଭେ ଦୟାର ସାଗର। ନିଷ୍ଠୁର କି ପାଇଁ ହୁଆ ପାର୍ବତୀଙ୍କ ବର, ହେ ହେ ସଦାଶିବ। ଆମ୍ଭେ ସ୍ୱାମୀ ହରା ହୋଇ କି ଯଶ ପାଇବ, ହେ ହେ ସଦାଶିବ।
ମୃତ୍ୟୁକୁ କରିଛ ଜୟ ଗିରିଜା ରମଣ ହେ ହେ ତ୍ରିଲୋଚନା। ସ୍ୱାମୀଙ୍କ ଅଙ୍ଗୁ କର ବିଷହରଣ ହେ ହେ ତ୍ରିଲୋଚନା।
ମୂର୍ଦ୍ଧାର କି ବଞ୍ଚି ପାରେ ଏହି ମର୍ତ୍ତ୍ୟପୁରୀ, ଶବ ନେଇ ଶ୍ମଶାନରେ ଦିଅ ଦାହ କରି। ନାରୀ ବରଲୋ, ନାରୀ ବରଲୋ, ଗୃହେ ଫେରି ଶୁଦ୍ଧି କ୍ରିୟା କର।
ଅଗତିର ମାତା ଏ ବିପଦରୁ କର ତୁ ରକ୍ଷା। ଫେରାଇ ଦିଏ ଆମ ସିନ୍ଦୁର ଶଙ୍ଖାଲୋ ମା କାତ୍ୟାୟନୀ। ପଣତ ପାତି କରୁ ଏହି ଦୈନୀ ଲୋ ମା କାତ୍ୟାୟନୀ।
ଈଶ୍ୱର ପାର୍ବତୀ ଦୁହେଁ ଦୟା ଯେ ବଇଲେ, କାଳ ସର୍ପକୁ ତକ୍ଷଣ ପାଶ କୁରାଇଲେ। ହରିଲେ ଗରଳ, ହରିଲେ ଗରଳ, ମୁଖରେ ଛିଞ୍ଚିଲେ ନେଇ ଜଳ, ହରିଲେ ଗରଳ। ସଞ୍ଜୀବନୀ ମନ୍ତ୍ର ପଢି ଦେଲେ ଜୀବଦାନ, ଚଡେୟା ବୀର ଉଠିଲା ଫେଡ଼ିଣ ନୟନ। ଏହି କାଳେ ହେ, ଏହି କାଳେ ହେ, ଅଗାଧୁ ପଡ଼ଇ ପାଦ ତଳେ।
ବୋଲ ଆନନ୍ଦ ଏକବାର ହରି ବୋଲ।
ସଞ୍ଜୀବନୀ ମନ୍ତ୍ର ପଢି ଦେଲେ ଜୀବଦାନ, ଚଡେୟା ବୀର ଉଠିଲା ଫେଡ଼ିଣ ନୟନ। ଏହି କାଳେ ହେ, ଏହି କାଳେ ହେ, ଅଗାଧୁ ପଡ଼ଇ ପାଦ ତଳେ।
ବୋଲ ଆନନ୍ଦ ଏକବାର ହରି ବୋଲ।
ସଞ୍ଜୀବନୀ ମନ୍ତ୍ର ପଢି ଦେଲେ ଜୀବଦାନ, ଚଡେୟା ବୀର ଉଠିଲା ଫେଡ଼ିଣ ନୟନ। ଏହି କାଳେ ହେ, ଏହି କାଳେ ହେ, ଅଗାଧୁ ପଡ଼ଇ ପାଦ ତଳେ।
ବୋଲ ଆନନ୍ଦ ଏକବାର ହରି ବୋଲ। ବୋଲ ଆନନ୍ଦ ଏକବାର ହରି ବୋଲ।
ସଞ୍ଜୀବନୀ ମନ୍ତ୍ର ପଢି ଦେଲେ ଜୀବଦାନ, ଚଡେୟା ବୀର ଉଠିଲା ଫେଡ଼ିଣ ନୟନ। ଏହି କାଳେ ହେ,
ବୋଲ ଆନନ୍ଦ ଏକବାର ହରି ବୋଲ।
ଅଗାଧୁ ପଡ଼ଇ ପାଦ ତଳେ।
ହ୍ୟାଲୋ, ବ୍ରଜକିଶୋର ସାହୁ ସିନ୍ଦୁରିଆ ଠାକୁରଙ୍କୁ 202 ଟଙ୍କା, ପବିତ୍ର ସାହୁ ସିନ୍ଦୁରିଆ ଠାକୁରଙ୍କୁ 100 ଟଙ୍କା, ବାନା ସାହୁ ପାଞ୍ଚ, ବାନା ସାହୁ, ବାନାମ୍ବର ସାହୁ 5 ଝିଅ 1010 ଟଙ୍କା ଠାକୁରଙ୍କୁ ପ୍ରଦାନ କରିଛନ୍ତି। ଅନୁ ସାହୁ ଶିଖରପୁର ଠାକୁରକୁ 30 ଟଙ୍କା ଦାନ କରିଛନ୍ତି। ଦାତାମାନଙ୍କର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମଙ୍ଗଳ କରନ୍ତୁ, ତାଙ୍କ ରୋଗ ବ୍ୟାଧି ଖଣ୍ଡନ କରିବା ସଙ୍ଗେ ସଙ୍ଗେ ତାଙ୍କ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ଜୟ ଶିବ ଶମ୍ଭୁ।